ଅମର ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ନେତା ବିଜୁ ଜନତା ଦଳର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। କିଛି ସମୟ ତଳେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। ଆପଣ କିଭଳି ଭାବରେ ମନେ ପକାଇବେ ଆପଣଙ୍କର ପୁରୁଣା ଦିନକୁ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ବିତିଥିବା ସ୍ମୃତିକୁ ଏବଂ ଜଣେ ରାଜନେତା ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ?
ସୂର୍ଯ୍ୟ ପାତ୍ର ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ 1990 ମସିହାରେ। ଯେଉଁମାନେ ପ୍ରଥମେ ବିଧାନସଭା ନିର୍ବାଚିତ ହେଲେ ପ୍ରତିନିଧି ଭାବରେ, ତାଙ୍କ ଭିତରୁ ସେ ଅନ୍ୟତମ। ତେଣୁ ଆମେ ଏକା ସାଙ୍ଗେ ନିର୍ବାଚିତ ହେଲୁ। ପରବର୍ତ୍ତୀ ଅବସ୍ଥାରେ ଆମର ବନ୍ଧୁତା ଏତେ ନିବିଡ଼ ଥିଲା, ସବୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ହେଇ କାମ କରୁଥିଲୁ। ଆଉ ଅତ୍ୟନ୍ତ ମେଳାପି ଲୋକ ଥିଲେ। ସମସ୍ତଙ୍କୁ ହସ ଖୁସିରେ କିଭଳି ଭାବରେ ଆମ ଦେବାରେ ତାଙ୍କର ଆନନ୍ଦ ଥିଲା। ଅନେକ ବିକାଶମୂଳକ କାମରେ ତାଙ୍କର ଅବଦାନ ଲକ୍ଷ୍ୟରେ ଅଛି। ଗଞ୍ଜାମ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାରେ ସେ ଜଣେ ଜଣାଶୁଣା ନେତା ଭାବରେ ଲୋକଙ୍କର ଶ୍ରଦ୍ଧା ଏବଂ ସ୍ନେହର ପାତ୍ର ହୋଇଥିଲେ। ସୂର୍ଯ୍ୟ ପାତ୍ରଙ୍କର ଶେଷ ଜୀବନରେ ତାଙ୍କର ଦୁରାସାଧ୍ୟ ରୋଗରେ ଥାଇକିରି କିନ୍ତୁ ମନୋବଳ ତୁଟି ନଥିଲା। ମୁଁ ଯାଇଥିଲି ତାଙ୍କ ଘରେ ଭେଟିବା ଲାଗି, ସେ ସମୟରେ ତାଙ୍କୁ ଡାକ୍ତର ଅନ୍ୟମାନେ ପରାମର୍ଶ ଦେଲେ ବି କଥାବାର୍ତ୍ତା ହୁଅନାହାନ୍ତି, ଅଧିକ ବେଶୀ ହେଲା, ସେ କିନ୍ତୁ ମିଶୁଥିଲେ। ଏଭଳି ଜଣେ ମେଳାପି ବନ୍ଧୁଙ୍କୁ, ଅତି ଅନ୍ତରଙ୍ଗ ବନ୍ଧୁଙ୍କୁ ମୁଁ ହରେଇଲି। ରାଜ୍ୟ ଜଣେ ବିଶିଷ୍ଟ ରାଜନେତାଙ୍କୁ ହରେଇଲା ଏବଂ ପାତ୍ର ନିଶ୍ଚିତ ଭାବରେ ତାଙ୍କର ଯୋଉ ପଦଚିହ୍ନ ଛାଡ଼ିଛନ୍ତି, ବିକାଶର ପଦଚିହ୍ନ ସମସ୍ତଙ୍କ ଭିତରେ ନିଶ୍ଚିତ ସେଇଭଳି ଭାବରେ ସେ ଲୋକପ୍ରିୟ ହେଇ ରହିବେ। ମୁଁ ତାଙ୍କ ଗଭୀର ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ସମ୍ବେଦନା ଜଣାଉଛି, ପରିବାର ବର୍ଗକୁ ମଧ୍ୟ।